ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ, ଶୁଭ ପୁନରୁତ୍ଥାନର ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ମୁଁ ଆପଣମାନଙ୍କୁ ଜଣାଉଅଛି। ଆଜି 2020ର ଶୁଭ ପୁନରୁତ୍ଥାନ। ଆମମାନଙ୍କ ପ୍ରିୟ ପ୍ରଭୁ ଶ୍ରୀଖ୍ରୀଷ୍ଟ 2000 ବର୍ଷ ପୂର୍ବେ କ୍ରୁଶରେ ହତ ହେଇ ସମଗ୍ର ଜଗତର ପାପୀମାନଙ୍କ ନିମନ୍ତେ ମହାପରିତ୍ରାଣ ସାଧନ କରି ମହାଗୌରବରେ ମୃତ୍ୟୁ, ପାପ, ଶୈତାନ ଏବଂ ପାତାଳକୁ ପରାସ୍ତ କରି ଉତ୍ଥାପିତ ହୋଇଛନ୍ତି। ଆଜିର ସେହି ଶୁଭ ପ୍ରଭାତରେ ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଏ ପୁନରୁତ୍ଥାନ ସମ୍ବାଦ ମାଧ୍ୟମରେ ସାକ୍ଷାତ ବା କଥାବାର୍ତ୍ତା କରିବାର ସୌଭାଗ୍ୟ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା ଜଣାଏ। ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ଆମର ପୃଥିବୀରେ, ଆମର ଦେଶରେ, ଆମ ରାଜ୍ୟରେ ଘଟିଛି ଯେ କରୋନା ମହାମାରୀ ହେତୁ ଆଜି ଉପାସନା, ପ୍ରାର୍ଥନା, ପ୍ରଶଂସା, ଶୋଭାଯାତ୍ରା ସବୁ ବନ୍ଦ ହୋଇଅଛି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମହାପୁନରୁତ୍ଥାନ ଶକ୍ତି ଆଗରେ ଏ ସମସ୍ତ ପ୍ରତିବନ୍ଧକ ସମ୍ପୂର୍ଣ୍ଣ ପରାସ୍ତ ଏବଂ ଲଜ୍ଜିତ ହଟିଯାଇଛି। ଯଦିଓ ଉପାସନା, ଯଦିଓ ପ୍ରାର୍ଥନା, ଶୋଭାଯାତ୍ରା ବନ୍ଦ, ତଥାପି ବ୍ୟକ୍ତିଗତ ଭାବରେ ପୁଣି ପାରିବାରିକ ଭାବରେ ପ୍ରଭୁଙ୍କ ଲୋକମାନେ ଆଜି ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ସେବା ଉପାସନା କରୁଛନ୍ତି। ପ୍ରଭୁଙ୍କର ସେ ପୁନରୁତ୍ଥାନ ସମ୍ବାଦ ପ୍ରତ୍ୟେକଙ୍କୁ ଜଣାଉଛନ୍ତି। ଏଥିପାଇଁ ତାଙ୍କର ଗୌରବ। ସେ ଅବସରରେ ମୁଁ ମଧ୍ୟ ଆପଣମାନଙ୍କ ସହିତ ପ୍ରଭୁଙ୍କର ଉପାସନାର ବାକ୍ୟ, ସେ ପୁନରୁତ୍ଥାନ ସମ୍ବାଦ ଜଣାଇବା ପାଇଁ ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ଯଦିଓ ମୁଁ ଆପଣମାନଙ୍କ ଠାରୁ ବହୁ ଦୂରରେ ଅଛି, ରାସ୍ତାଘାଟ ଗାଡ଼ି ଘୋଡ଼ାର ବନ୍ଦ ଥିଲେ ମଧ୍ୟ ମୁଁ ପ୍ରାର୍ଥନାରେ, ଦୈନିକ ପ୍ରାର୍ଥନାରେ ଉପବାସ ସହିତ ଆପଣଙ୍କୁ ସ୍ମରଣ କରୁଅଛି। ଆଜିର ପବିତ୍ର ପୁନରୁତ୍ଥାନ ଦିବସରେ ମୁଁ ଆପଣମାନଙ୍କୁ ନିରାଶ, ହତାଶ, ବ୍ୟସ୍ତ ଏବଂ ଅନେକ ଚିନ୍ତା ଅବସ୍ଥାରେ ପ୍ରଭୁ ଶ୍ରୀ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମ୍ବାଦରୁ ଆପଣଙ୍କ ମନକୁ, ଆପଣଙ୍କ ଆତ୍ମାକୁ, ଆପଣଙ୍କର ସ୍ୱାସ୍ଥ୍ୟକୁ, ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁସ୍ଥିର ମଜବୁତ କରିବା ପ୍ରଭୁଙ୍କ ବାକ୍ୟ ମୁଁ ପ୍ରଦାନ କରୁଅଛି। ଏହି ପୁନରୁତ୍ଥାନ ସମ୍ବାଦ ବହୁତ ପୁରାତନ, ତଥାପି ପ୍ରଭୁଙ୍କ ବାକ୍ୟ ଆମର ଯେତେ ଶୁଣୁ, ଯେତେ ଥର ଚିନ୍ତା କରୁ, ସେତେ ଆନନ୍ଦ, ଶାନ୍ତି, ସାନ୍ତ୍ୱନା ପ୍ରଦାନ କରିଥାଏ। ଆମେ ଜାଣୁ, ପ୍ରଭୁ ଶ୍ରୀଖ୍ରୀଷ୍ଟ କ୍ରୁଶରେ ହତ ହେଲା ପରେ ତାଙ୍କୁ କବର ଦିଆଯାଇଥିଲା। ପୁଣି ପ୍ରହରୀମାନେ ମଧ୍ୟ ସେ କବରକୁ ସେମାନେ ଘେରିକି ଜଗି ବସିଥିଲେ। କିନ୍ତୁ ପ୍ରହରୀମାନଙ୍କର ପରାକ୍ରମ, ରାଜା ଏବଂ ପିଲାତଙ୍କର ସମସ୍ତ କଳ୍ପନା ସମ୍ପୂର୍ଣ୍ଣ ଭଣ୍ଡ ରହିଯାଇଥିଲା। ସେ ମହାଭୂମିକମ୍ପରେ କ୍ରୁଶୀୟ ଈଶ୍ୱରଙ୍କର ପୁନରୁତ୍ଥାନ ଶକ୍ତିରେ ଆଉ ସୈନ୍ୟମାନଙ୍କର, ରାଜାମାନଙ୍କର, ପୁଣି ଯାଜକମାନଙ୍କର ସମସ୍ତ ପ୍ରକାର କଳ୍ପନା ପରାସ୍ତ ଏବଂ ବିଫଳ ହେଇଥିଲା। ସେ ମହାଗୌରବରେ ସେ ଶତ୍ରୁକୁ ଲଜ୍ଜିତ କରି, ଶୈତାନକୁ ପରାସ୍ତ କରି, ମୃତ୍ୟୁର ନାହୁଳ ଭାଙ୍ଗି ମହାଗୌରବରେ ସେ ଉତ୍ଥାପିତ ହୋଇଥିଲେ। ଆଜି ପୁନର୍ବାର ଆମକୁ ସେଇ ଅବସରରେ ତାଙ୍କର ପୁନରୁତ୍ଥାନ ସମ୍ବାଦ ଶୁଣିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଜିର ଏଇ ସଂକ୍ଷେପ ଅବସରରେ ମୁଁ ଆପଣଙ୍କୁ ପ୍ରସଙ୍ଗ ରଖୁଛି, ପୁନରୁତ୍ଥିତ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଭରସା। ମନେ ରଖନ୍ତୁ, ପୁନରୁତ୍ଥିତ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଭରସା। ଆଉ ପ୍ରଭୁ ଶ୍ରୀ ଖ୍ରୀଷ୍ଟ ସେ ପୁନରୁତ୍ଥିତ ହେଇନଥାନ୍ତେ, ଆଜି ମଣ୍ଡଳୀ ସ୍ଥାପିତ ହେଇନଥାନ୍ତା, ସୁସମାଚାର କାର୍ଯ୍ୟ ପ୍ରଚାରିତ ହେଇନଥାନ୍ତା, ବିଶ୍ୱାସୀମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ସୁସ୍ଥତା, ମହାପରିତ୍ରାଣ, ଆନନ୍ଦ, ଶାନ୍ତି ଲାଭ କରିନଥାନ୍ତେ। ଆଜି ନିଶ୍ଚୟ ଖ୍ରୀଷ୍ଟ ଜୀବିତ, ନିଶ୍ଚୟ ପାପର ନାହୁଳ ଭାଙ୍ଗିଛି, ନିଶ୍ଚୟ ମୃତ୍ୟୁର ଶକ୍ତି ପରାସ୍ତ ହେଇଛି, କାରଣ ସେ ପୁନରୁତ୍ଥାନ ଜୀବନ। ଆଉ ଏ ଅବସରରେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର କେତୋଟି ରବ ସଂକ୍ଷେପରେ ଆମେ ଶୁଣିବା ପାଇଁ ମନ ଧ୍ୟାନ ଏବଂ ପ୍ରସ୍ତୁତ ହେବା, କାରଣ ସମୟ ଆସୁଛି ଯେ ଆମେମାନେ ଚାହିଁବୁ, ଆମେମାନେ ଖୋଜିବୁ, କିନ୍ତୁ ଆଉ ସେ ସମ୍ବାଦ ଶୁଣିପାରିବୁ ନାହିଁ। ବାକ୍ୟରେ ଲେଖାଯାଏ, ମାଥିଉ ତାର 28 ଅଧ୍ୟାୟ ତାର 9 ଏବଂ 10 ପଦରେ ପ୍ରଥମେ ପ୍ରଭୁ ଶ୍ରୀ ଖ୍ରୀଷ୍ଟଙ୍କୁ ସେ ପୁନରୁତ୍ଥାନ ପ୍ରଥମ କରି ସାକ୍ଷାତ କରିବା ପାଇଁ ନାରୀମାନେ ଯାଇଥିଲେ, କିନ୍ତୁ ସେମାନେ ଦେଖିପାରିଲେ ନାହିଁ। ଆଉ ଯେତେବେଳେ ଶୂନ୍ୟ କବର, ପଥର ଘୁଟି ଯାଇଛି, ତାଙ୍କର ଘୋଡ଼ାଇତ ଲୁଗା ଗୋଟେ ସାଇଡ଼ରେ ପଡ଼ିଛି, ଏହା ଦେଖି ସବୁ ବ୍ୟତିବ୍ୟସ୍ତ। ସେତେବେଳେ ଦୂତ ସେମାନଙ୍କୁ କହିଲେ, ତୁମାନେ ମୃତମାନଙ୍କ ମଧ୍ୟରେ ଜୀବିତମାନଙ୍କ ଅନୁସନ୍ଧାନ କାହିଁ କରୁଅଛ? ସେ ଯେ ପ୍ରକାର ତୁମମାନଙ୍କୁ କହିଥିଲେ, ସେ ସେ ପ୍ରକାର ମୃତ୍ୟୁର ଶକ୍ତିକୁ ପରାସ୍ତ କରି, ଶତ୍ରୁକୁ ଲଜ୍ଜିତ କରି ମହାଗୌରବରେ ଉତ୍ଥାପିତ ହୋଇଛନ୍ତି। ଏ ବାକ୍ୟ ତୁମେ ସ୍ମରଣ କର ଆଉ ତୁମେ ଯାଅ, ତାଙ୍କର ଶିଷ୍ୟମାନଙ୍କୁ ଏ ସମ୍ବାଦ ଦିଅ। ଆଉ ଲେଖାଯାଏ ସେମାନେ ଭୟରେ, ମୁଁ ଆପଣମାନଙ୍କ ପାଇଁ ମାଥିଉ ତାର 28 ତାର 8 ପଦରେ ପଢ଼ୁଛି। ଏଥିରେ ସେମାନେ ଭୟ ଓ ମହାନ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ତେଣୁ ସେମାନେ ନିକଟକୁ ଆସି ତାଙ୍କର ପାଦ ଧରି ତାଙ୍କୁ ପ୍ରଣାମ କଲେ। ଏଥିରେ ଯୀଶୁ କହିଲେ, ଭୟ କର ନାହିଁ, ତୁମାନେ ଯାଇ ମୋର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲୀକୁ ଯାଆନ୍ତୁ, ସେମାନେ ମୋର ସହିତ ଦର୍ଶନ କରିବେ। ଏଠି ପ୍ରଥମ ସମ୍ବାଦ, ସ୍ତ୍ରୀ ଲୋକମାନେ ଭୟ ବ୍ୟସ୍ତ ବିଚଳିତ ହେଇ ଯାଉଥିବା ଅବସ୍ଥାରେ ପୁନରୁତ୍ଥିତ ଖ୍ରୀଷ୍ଟ କହିଲେ, ତୁମମାନଙ୍କର ମଙ୍ଗଳ ହଉ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ବିଶ୍ୱାସୀ ବିଶ୍ୱାସୀ, ଆଜି ଏଇ ଅବସର କି ଆପଣ ପ୍ରଭୁ ଶ୍ରୀ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପାଳନ ନ କରି ଆଜି ଚିନ୍ତିତ, ବ୍ୟତିବ୍ୟସ୍ତ କିମ୍ବା ଆଉ କୌଣସି ବିଷୟରେ ଆପଣ ବ୍ୟାକୁଳ କି? ବାସ୍ତବରେ ଏହି ସମୟରେ ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା, ସମଗ୍ର ଖ୍ରୀଷ୍ଟ ନିଶ୍ଚୟ ଭିତରେ ଏହି ସମୟରେ ଖ୍ରୀଷ୍ଟ କୁହନ୍ତି, ଭୟ କର ନାହିଁ, ତୁମର ମଙ୍ଗଳ ହେଉ। ଆଉ ପ୍ରିୟ ଭାଇ, ସେ ରୋଗ ଆପଣ ଶୁଣିବେ କି? ଆଜି ଯଦି ଆପଣ ଏଇ କରୋନା ରୋଗ ନିମନ୍ତେ ବ୍ୟତିବ୍ୟସ୍ତ, କିନ୍ତୁ ମନେ ରଖନ୍ତୁ, ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ସେ ରୋଗକୁ ବିନାଶ କରିବା ଶକ୍ତି ତାଙ୍କର ଅଛି। ଆମେ ଅନୁଭବ କରୁଛୁ, ଆମେ ଦେଖୁଛୁ, ଅନ୍ଧ ଦେଖିଛି, ଛୋଟା ଚାଲିଛି, ଭୟଙ୍କର ରୋଗ ସୁସ୍ଥ ହେଇଛି ଏବଂ ଅନେକ ସମସ୍ୟା ସମାଧାନ। ସେଇ ଖ୍ରୀଷ୍ଟ ଆଜି ଜୀବିତ। ସେ କହନ୍ତି, ଭୟ କର ନାହିଁ ଆଉ ତୁମମାନଙ୍କର ମଙ୍ଗଳ ହଉ। ଏଇ କରୋନା ରୋଗ ତୁମମାନଙ୍କୁ କିଛି ସ୍ପର୍ଶ କରିବ ନାହିଁ। ଅତଏବ ଆଜି ପ୍ରଥମ ଏଇ ପୁନରୁତ୍ଥାନ ପ୍ରଥମ ସମ୍ବାଦ କୁହନ୍ତି, ତୁମେ କୌଣସି ବିଷୟରେ ଚିନ୍ତା ଭୟ କର ନାହିଁ, କାରଣ ମୁଁ ମୃତ୍ୟୁକୁ, ନରକକୁ ସମ୍ପୂର୍ଣ୍ଣ ପରାସ୍ତ କରି ମୁଁ ବିଜୟ ହେଇଛି। ଏ ପ୍ରିୟ ଭାଇ ଭଉଣୀ, ଏହି ଅବସରରେ ତାଙ୍କ ନିକଟକୁ ଯାଇ ଆପଣ ତାଙ୍କର ନିଜର ଗୁହାରି କୁହନ୍ତୁ। ସେ କବରରେ ନାହାନ୍ତି, ସେ କବରକୁ ଫଟେଇ ମହାଗୌରବରେ ମୃତ୍ୟୁକୁ ପରାସ୍ତ କରି ସେ ଉତ୍ଥାପିତ ହେଇଛନ୍ତି। ସେ ଆପଣଙ୍କ ନିରାଶତା ସମୟରେ ସେ ଆପଣଙ୍କୁ ଅଦୃଶ୍ୟ ଭାବରେ ଆତ୍ମା ରୂପରେ ସହବର୍ତ୍ତୀ ଆପଣଙ୍କୁ ସେ ଆଶ୍ୱାସନା ସେ ଦେଉଛନ୍ତି, ତୁମର ମଙ୍ଗଳ ହଉ। ଆଜି ବ୍ୟକ୍ତିଗତ ସମସ୍ୟା ନାହିଁ, ପିଲାଙ୍କ ସମସ୍ୟା ନେଇ କିମ୍ବା ଆର୍ଥିକ ସଙ୍କଟ ନେଇ କିମ୍ବା ପରିବାର ସଙ୍କଟ ନେଇ ଆପଣ କି ଆଜି ବ୍ୟତିବ୍ୟସ୍ତ, କିନ୍ତୁ ଖ୍ରୀଷ୍ଟ କହନ୍ତି, ତୁମର ମଙ୍ଗଳ ହଉ। ଆପଣ ସେଇ ମଙ୍ଗଳ ରବ ଶୁଣନ୍ତୁ, ଶାନ୍ତି ସାନ୍ତ୍ୱନା ପାଆନ୍ତୁ। ପ୍ରଭୁ ଆପଣଙ୍କୁ ବ୍ୟତିବ୍ୟସ୍ତ ଜୀବନରେ ଶାନ୍ତି ପ୍ରଦାନ କରନ୍ତୁ। ପୁଣି ପୁନରୁତ୍ଥିତ ଖ୍ରୀଷ୍ଟ ସେ ଆମମାନଙ୍କର ବ୍ୟତିବ୍ୟସ୍ତ ଲକ୍ଷ୍ୟହୀନ ଯାତ୍ରା ପଥରେ ସେ ସହାୟ ହୁଅନ୍ତି। ପ୍ରଭୁ ସେ ପୁନରୁତ୍ଥିତ ହେଲା ପରେ ନାରୀମାନେ ଶିଷ୍ୟମାନଙ୍କୁ କହିଲେ ଯେ ପ୍ରଭୁ ଖ୍ରୀଷ୍ଟ ଉତ୍ଥାପିତ ହେଇଛନ୍ତି ଏବଂ ଆମେ ତାଙ୍କୁ ଦେଖୁଛୁ। ଏଇ ଖବର ଶୁଣି ପିତର ଏବଂ ଅନ୍ୟମାନେ କବର ନିକଟକୁ ଦୌଡ଼ିଲେ, କିନ୍ତୁ ସେମାନେ ତାଙ୍କୁ ଦେଖିପାରିଲେ ନାହିଁ। ଖୋଲା କବର, ପଥର ଗଡ଼ା ଯାଇଥିଲା ଏବଂ ଲୁଗା ପଡ଼ିଥିଲା। ସେମାନେ ନିରାଶ ଫେରି ସେଠାରୁ ଜିରୁସାଲମରୁ ଇମାୟ ନଗରକୁ କିଛି ଶିଷ୍ୟ ଯାତ୍ରା କରୁଛନ୍ତି। ଆଉ ସେମାନେ ନିରାଶ ହତାଶ। ସେମାନଙ୍କର ଆଶା ଥିଲା ଯେ ପ୍ରଭୁ ଶ୍ରୀ ଖ୍ରୀଷ୍ଟ ସେ ଆମମାନଙ୍କୁ ସହିତ ରହିବେ, ଆମକୁ ଶାନ୍ତି ରାଜ୍ୟ ସ୍ଥାପନ କରି, କିନ୍ତୁ ସେ ଶତ୍ରୁମାନଙ୍କ ହସ୍ତରେ ମୃତ୍ୟୁଭୋଗ କରି ସେ ଆଉ ତାଙ୍କର ଶେଷ ଜୀବନ ସେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି, ଆମକୁ ଭବିଷ୍ୟତ କ'ଣ? ଏଇ ପ୍ରକାର ନୈରାଶ ଅବସ୍ଥାରେ ସେମାନେ ଯାତ୍ରା କରୁଥିବା ଅବସ୍ଥାରେ ଆପଣ ଦେଖନ୍ତୁ, ଲୂକ ତାର 24ର 15 ପଦରେ ଲେଖା ଅଛି, ସେମାନେ କଥାବାର୍ତ୍ତା ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କୁ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କ'ଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ଆଉ ଏଠାରେ ଆମେ ଦେଖୁ ଶିଷ୍ୟମାନଙ୍କର ଅବସ୍ଥା, ସେମାନେ ନିରାଶ, ତାଙ୍କର ମୁଖରେ ହସ ନାହିଁ, ଆନନ୍ଦ ନାହିଁ, କିନ୍ତୁ କଥାବାର୍ତ୍ତା କରି ଚାଲୁଛେ। ସେ ଅବସ୍ଥାରେ ଯୀଶୁ ସେମାନଙ୍କର ନିରାଶତା ଦେଖିଲେ ଏବଂ ସେମାନଙ୍କୁ ସଙ୍ଗେ କଲେ, ତୁମେ ଚାଲୁ ଚାଲୁ କଥା କଣ ସବୁ ଆଲୋଚନା କରୁଛ, କଣ କଥା ହଉଛ? ଆଉ ସେ ଲେଖା ହଉଛି, ବିଷଣ୍ଣ ବଦନରେ ସେମାନେ ଠିଆ ହେଇଗଲା। ଆଜି ପ୍ରିୟ ଭାଇ, ଆପଣଙ୍କ ମୋର ମୁଖରେ କଣ ସରସା ନାହିଁ? ଆପଣଙ୍କ ହୃଦୟରେ ଆନନ୍ଦ ନାହିଁ? ଆପଣଙ୍କ ପରିବାରରେ ଶାନ୍ତି ନାହିଁ? କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ପଚାରନ୍ତି, ତୁମେ ଏତେ ନିରାଶ ହତାଶ ହୋଇ କାହିଁକି ବସି କାହିଁକି ଚାଲୁଛ? ମାନେ କଣ ଚିନ୍ତା କରୁଛ, କଣ କଥାବାର୍ତ୍ତା କରୁଛ? ସେଥିରେ ପିତର ସେମାନେ କହିଲେ, ଜେରୁସାଲେମରେ ଯୋଉ 3 ଦିନ ପୂର୍ବେ ଯୋଉ ଘଟଣା ଘଟିଥିଲା, ସେମାନେ ସମସ୍ତଙ୍କ ତୁମେ କିଏ ଜଣେ ସେ ଘଟଣା ଜାଣିନାହ। ଆଉ ସେ ସେମାନେ ପଚାରିଲେ, ଆଉ ସେ ସବୁ ବିଷୟ କଣ? ତେବେ ପିତର କହୁଛନ୍ତି ଯେ ଆମ ପ୍ରଭୁ ଶ୍ରୀ ଖ୍ରୀଷ୍ଟ ବାକ୍ୟରେ, ଶିକ୍ଷାରେ, ଆଶ୍ଚର୍ଯ୍ୟ କାର୍ଯ୍ୟରେ ଏକ ମହାନ ବ୍ୟକ୍ତି ଥିଲେ, କିନ୍ତୁ ଫାରୁଶୀ ଶାସ୍ତ୍ରୀମାନେ ତାଙ୍କୁ ଦୋଷାରୋପ କରି କ୍ରୁଶ ବିଦ୍ଧ କଲେ ଆଉ ତାଙ୍କ କବର ଆଜି ବର୍ତ୍ତମାନ ତୃତୀୟ ଦିବସ। ଆଉ ଆମର ମା ଭଉଣୀମାନଙ୍କ ଭିତରୁ କିଛି ଲୋକ ସେମାନେ ତାଙ୍କୁ ଦେଖୁଛନ୍ତି, କିନ୍ତୁ ଆମେ ଦେଖିପାରୁନାହିଁ। ସେଥିରେ ସେମାନେ କହୁଛନ୍ତି, ଏ ନିର୍ବୋଧ, ହୃଦୟରେ ଜଡ଼ ଅବିଶ୍ୱାସ ମାନେ, ଖ୍ରୀଷ୍ଟ କଣ ଭବିଷ୍ୟତ ବକ୍ତାମାନଙ୍କର ବାକ୍ୟ ଅନୁସାରେ ସେ କ୍ରୁଶରେ ହତ ହେଇ 3 ଦିନ କବର ସାଇ କବର ଉତ୍ଥାପିତ ନଥିଲା? ଏହା କହି ସେ ଅନେକ କଥା ସେମାନଙ୍କୁ ଶିକ୍ଷା ଚେତନା ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କି ସେଇ ଶିଷ୍ୟମାନଙ୍କ ପରି ନିରାଶତା? ଆମ ଜୀବନରେ ଅନେକ ଅଦ୍ଭୁତ ଦେଖିଛୁ। ଆମ ପରିବାର ପିଲାଙ୍କ ରୋଗ ସୁସ୍ଥ ହେଇଛି, ଆମକୁ ଅଭାବ ପୂରଣ ହେଇଛି, ଆମମାନଙ୍କର ସମସ୍ୟା ସମାଧାନ ହେଇଛି, ଆମ ଶତ୍ରୁ ହସ୍ତରୁ ମୁକ୍ତ ପାଇଛୁ। କିନ୍ତୁ ଖ୍ରୀଷ୍ଟଙ୍କର ଏଇ ପୁନରୁତ୍ଥାନ ଦିବସରେ ଏଇ ନିରାଶ ହତାଶ ଅବିଶ୍ୱାସୀ ଶିଷ୍ୟମାନଙ୍କ ପରି ଆଜି ନିରାଶରେ ଆପଣ ଘରେ ବସିଛନ୍ତି କି? ଆଜିର ପୁନରୁତ୍ଥାନ ଗିର୍ଜା ହେଇପାରିଲାନି ବୋଲି, ଆଜି ଶୋଭାଯାତ୍ରା ହେଇପାରିଲାନି ବୋଲି, ଆଜି ପ୍ରଭୁଙ୍କର ମୃତ୍ୟୁଞ୍ଜୟ ଯୀଶୁଙ୍କର ଜୟ ହେଇପାରିଲା, ଆପଣ ନିରାଶ ଅଛନ୍ତି। ସେତେବେଳେ ଆଜି ଠିକ ଆପଣଙ୍କୁ, ହେ ନିର୍ବୋଧ, ହୃଦୟରେ ଜଡ଼ ବିଶ୍ୱାସ ମାନେ, ପ୍ରଭୁ ଶ୍ରୀ ଖ୍ରୀଷ୍ଟ ସେ ଶାସ୍ତ୍ର ଅନୁସାରେ ଫାରୁଶୀ ଶାସ୍ତ୍ରୀ ଏବଂ ବିଚାରକଙ୍କ ସମର୍ପିତ କ୍ରୁଶ ବିଦ୍ଧ ସେ କବର ସାହେବାର କ'ଣ ଯଥାର୍ଥ ନଥିଲା? ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଆଶ୍ଚର୍ଯ୍ୟ ସାଧନ କଲେ, ସେ କ୍ରୁଶରେ ହତ ହେଲେ ଏବଂ ମୃତ୍ୟୁରୁ ଉତ୍ଥାପିତ ହେଇଛନ୍ତି। ସେ କ୍ରୁଶରେ ହତ ମୃତ୍ୟୁ କବର ସହିତ ଆମର ପରିତ୍ରାଣ ହେଇନଥାନ୍ତା। ଆଜି ଏ ପୁନରୁତ୍ଥାନ ଦିବସରେ ଆପଣ କି ନିରାଶ ଚିତ୍ତ ବ୍ୟବସ୍ଥା କୁହନ୍ତି, ତୁମାନେ କ'ଣ ପଥରେ ଚାଲୁ, କ'ଣ କଥା ହଉଛ, ଘରେ ବସି କ'ଣ ଚିନ୍ତା କରୁଛ? ମୁଁ ମୃତ୍ୟୁକୁ ଜୟ କରି ପୁନର୍ବାର ଉତ୍ଥିତ ହେଇ ତୁମ ଆନନ୍ଦ ଉଲ୍ଲାସ କର, ତୁମେ ଭୟଭୀତ ନିରାଶ ହୁଅ ନାହିଁ। ଆଉ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ତାଙ୍କ ବାକ୍ୟ ଯଦି ବୁଝିପାରୁନାହୁଁ, ଆମେ ସେ ବାକ୍ୟକୁ ଆମେ ତୃତୀୟରେ ଖ୍ରୀଷ୍ଟ ସେଇ ପଥରେ ଯାଉଥିବା ନିରାଶତା ବ୍ୟକ୍ତିମାନଙ୍କୁ ସେ ଶାସ୍ତ୍ର ସେ କହୁଛନ୍ତି। ମୁଁ ଆପଣଙ୍କ ପାଇଁ ଲୂକ 24 27 ପଦ ପାଠ କରୁଛି। ପୁଣି ମୋଶା ସମସ୍ତ ଭାବବାଦୀମାନଙ୍କ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥିତ ଖ୍ରୀଷ୍ଟ ସେ ଏବେ ମଧ୍ୟ ଆତ୍ମା ରୂପରେ ଆମମାନଙ୍କୁ ସେ ଶାସ୍ତ୍ର ଗଭୀର ବିଷୟ ବୁଝାଇ ଦିଅନ୍ତି। ଅନେକ ସମୟରେ ଆମେ ଶାସ୍ତ୍ର ପଢୁ, ଅନେକ ଆଜି ବାକ୍ୟ ପ୍ରଚାର କରନ୍ତୁ, କିନ୍ତୁ ନିଜେ ବୁଝି ନଥାଉ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ, ପୁନରୁତ୍ଥିତ ଖ୍ରୀଷ୍ଟ ସେ ଶାସ୍ତ୍ର ବୁଝାଇ ଦିଅନ୍ତି। ଆଜି ଆପଣ ଶାସ୍ତ୍ର ବୁଝି ନପାରି, ଶାସ୍ତ୍ର ମର୍ମ ଜାଣି ନପାରି, ସେ ଶାସ୍ତ୍ର ଗଭୀର ଆତ୍ମିକ ଭାବ ହୃଦୟର ଅନୁଭବ କରିନପାରି ଆପଣଙ୍କ ନିରାଶ ହତାଶରେ ଆଜିର ବିଶେଷ ପୁନରୁତ୍ଥାନ ଦିବସରେ ଗୃହରେ କିମ୍ବା ରାସ୍ତାରେ କିମ୍ବା ବଜାରରେ ଆପଣ ବସିଛନ୍ତି କି? ଆଉ ଆତ୍ମାନର ଖ୍ରୀଷ୍ଟ ସେ ବୁଝେଇ ମୋଶାଙ୍କ ଠାରୁ ଆରମ୍ଭ ସମସ୍ତ ଭବିଷ୍ୟତ ବକ୍ତା, ସେ ଯେ ଜଗତକୁ ଆସିବେ, ସେ ଯେ ଈଶ୍ୱରଙ୍କ ପୁତ୍ର, ସେ ପାପୀମାନଙ୍କ ନିମନ୍ତେ କ୍ରୁଶରେ ହତ ହେବେ, ଏ କଥା ସେ ଶାସ୍ତ୍ର ଆପଣଙ୍କ କର୍ଣ୍ଣ ଉନ୍ମୁକ୍ତ କରନ୍ତୁ। ଯେତେବେଳେ ଆପଣ କର୍ଣ୍ଣ ଉନ୍ମୁକ୍ତ କରିବେ, ଯେତେବେଳେ ଆପଣ ହୃଦୟ ଖୋଲିଦେବେ, ଆପଣ ତାଙ୍କ ଶାସ୍ତ୍ର ବୁଝିବେ। ହଁ, ଅବଶ୍ୟ ଦୁଃଖର ବିଷୟ ଯେ ଆଜି ଅନେକ ମଣ୍ଡଳୀ ମଧ୍ୟରେ ଅନେକ ଶାସ୍ତ୍ର ଠିକ ବୁଝିପାରନ୍ତି ନାହିଁ, ଠିକ ବୁଝେଇ ପାରନ୍ତି ନାହିଁ, ଯାହାଫଳରେ ବିଶ୍ୱାସ ମାନେ ଆତ୍ମିକ ଭାବେ ଆଜି ଦୁର୍ବଳ, ଆତ୍ମିକ ଭାବେ ଖ୍ରୀଷ୍ଟ ଦୁଷ୍ଟ। କିନ୍ତୁ ପୁନରୁତ୍ଥିତ ଖ୍ରୀଷ୍ଟ ଜୀବିତ, ସେ ବାକ୍ୟ ସ୍ୱରୂପ ପରମେଶ୍ୱର, ସେ ଆପଣଙ୍କୁ ମତେ ସେ ଯେତେବେଳେ ଆମେ କର୍ଣ୍ଣଟି ଶୁଣିବୁ, ହୃଦୟ ସହିତ ଆଗ୍ରହ ସହିତ ଶୁଣିବୁ, ସେ ବାକ୍ୟ ବୁଝେଇ ଦିଅନ୍ତି। ଆଉ ସେ ଶାସ୍ତ୍ର ବୁଝେଇ ଦିଅନ୍ତି, ରାସ୍ତାରେ ବୁଝେଇ ଚାଲିଛନ୍ତି, ବୁଝେଇ ଚାଲିଛନ୍ତି। ଯେତେବେଳେ ସେମାନେ ଗ୍ରାମର ନିକଟରେ ସନ୍ଧ୍ୟା ଆସିଲା, ଆଉ ସେତେବେଳେ ଯୀଶୁ ସେମାନଙ୍କ ଆଗକୁ ଯିବା ପରି ଏକ ବାହାନା କଲେ। କିନ୍ତୁ ଶିଷ୍ୟମାନେ ତାଙ୍କୁ କହିଲେ, ଏବେ ସନ୍ଧ୍ୟା ଆସୁଛି, ଅନ୍ଧାର ହେଇଯିବ, ତୁମେ କାହିଁକି ଆଗକୁ ଆମ ସହିତ ଆଜି ରାତିରେ ଯାଅ? ତାଙ୍କ କଥା ଅନୁସାରେ ଯୀଶୁ ସେଇ ଉମାନ ନଗରରେ ସେ ଗୃହରେ ପ୍ରବେଶ କଲେ। ଆଉ ସେମାନେ ଗୃହରେ ପ୍ରବେଶ କରି ଭୋଜନ କରିବା ନିମନ୍ତେ ବସିଲେ। ଆଉ ଲେଖା ଅଛି 30 ପଦରେ, 24 ଅଧ୍ୟାୟ, ଲୂକ 24:30 ପଦରେ, ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୁଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। 31 ପଦ, ତେଣୁ ସେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ନିହିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥିତ ଖ୍ରୀଷ୍ଟ ସେ ଆମ ସହଭାଗିତା କରନ୍ତି। ଆମେ ଜଣେ ନିରାଶ ହତାଶ ହେଇଯାଉ, ସେ ଆମମାନେ ତାଙ୍କର ବାକ୍ୟ ବୁଝିନୁ, ତଥାପି ସେ ଆମକୁ ତ୍ୟାଗ କରନ୍ତି ନାହିଁ। ଆମକୁ ଭୋଜନ ସମୟରେ ସେ ଆମକୁ ରୁଟି ଭାଙ୍ଗି ସହଭାଗିତା କରନ୍ତି। ଆଉ ଅନେକ ସମୟରେ ଆମେ ଯେତେବେଳେ ଭଲ ଖାଦ୍ୟପେୟ କରିଥାଉ, ସେତେବେଳେ ଆମେ ପ୍ରାର୍ଥନା ଧନ୍ୟବାଦ କରିବା ଭୁଲି ଯାଉ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଭୋଜନ କରିବାକୁ ବସୁଛନ୍ତି, ଭଲ ଖାଦ୍ୟ ଦେଇ ବସୁଛନ୍ତି, ଯେତେବେଳେ ଆପଣ ଗୋଟାଏ ମିନିଟ୍ ପ୍ରାର୍ଥନା, ସେତେବେଳେ ଖ୍ରୀଷ୍ଟ ଆତ୍ମା ରୂପରେ ସେ ଆମମାନଙ୍କୁ ଆପଣଙ୍କ ସହିତ ସହଭାଗିତା କରନ୍ତି, ଆପଣଙ୍କୁ ସେ ପରିଚୟ ଚାହାନ୍ତି। ଆଉ ଲେଖା ଅଛି ଯେ ସେମାନେ ରୁଟି ଭାଙ୍ଗି ପ୍ରାର୍ଥନା, ସେମାନେ ଚକ୍ଷୁ ଉନ୍ମୁକ୍ତ ହେଲା, ତାପରେ ସେମାନେ ଯୀଶୁଙ୍କୁ ଚିହ୍ନିବାକୁ ପାରିଲେ। ଆଜି ଆପଣ ଅନେକ ବର୍ଷ ଖ୍ରୀଷ୍ଟଙ୍କୁ ସେବା କରି ଆସିଛନ୍ତି, ଉତ୍ତମ ଶୁକ୍ର ପାଳନ କରିଛନ୍ତି, ପୁନରୁତ୍ଥାନ ପାଳନ କରି ଆସିଛନ୍ତି, ସେ ଗୋଟେ ଭୋଜନ ପାନ କରିଛନ୍ତି, ହୁଏତ ତାଙ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଆଉ ଏହି ସମୟରେ ଆପଣ ବିଶ୍ୱାସ ସହକାରେ, ପ୍ରାର୍ଥନା ସହକାରେ ଆପଣ ଭୋଜନ ପାନ କରନ୍ତୁ। ଆପଣଙ୍କ ଅନ୍ତର ଚକ୍ଷୁ ଖୋଲିଦେବେ, ସେ ଆପଣ ତାଙ୍କୁ ଦେଖିବାକୁ ଆପଣଙ୍କୁ ଚିହ୍ନିବେ, ଆଉ ଆପଣ ନିଶ୍ଚୟ ଆଶୀର୍ବାଦ ବା ଆନନ୍ଦ ପାଇବେ। ଆଉ ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ଦେଖିଲେ, ସେତେବେଳେ ହୃଦୟ ଉଦ୍ବିଗ୍ନ ହେଲା, ଖୁସି ହେଇଗଲା, ନିରାଶ ଚାଲିଗଲା, ହତାଶ ଚାଲିଗଲା, ଆନନ୍ଦରେ ଉଲ୍ଲାସ। ସେଇ ମୁହୂର୍ତ୍ତରେ ସେମାନେ ଯିରୂଶାଲମକୁ ଫେରିଲେ। ପୁଣି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ ଯେ ନିଶ୍ଚୟ ପ୍ରଭୁ ଶ୍ରୀଖ୍ରୀଷ୍ଟ ଉତ୍ଥିତ ହେଇଛନ୍ତି, ଆମେ ତାଙ୍କୁ ସାକ୍ଷାତ କଲୁ। ଏ କଥା ସେମାନେ କଥାବାର୍ତ୍ତା କରି ଶିଷ୍ୟ, ବାକି ଶିଷ୍ୟ ବନ୍ଦ କୋଠରୀରେ। ଆଉ ଯେତେବେଳେ ସେମାନେ କଥା, ସତରେ ଯୀଶୁ ଉଠିଛନ୍ତି, ଏକଥା କହୁଥିବା ସମୟରେ ଆଉ ଲେଖା ଅଛି, ପ୍ରିୟ ଭାଇ ଭଉଣୀମାନେ, ସେମାନେ ଆଉ ସେମାନଙ୍କ ମଧ୍ୟରେ ସେ ତାହାଙ୍କୁ କ'ଣ କଲେ, ସେମାନଙ୍କ ମଧ୍ୟରେ ଉପସ୍ଥିତ ଲେଖା ଅଛି। ଆମେ ଏହି ସମୟରେ ଆପଣଙ୍କ ପାଇଁ ମୁଁ ପାଠ କରିବି। ଆଉ ଯେତେବେଳେ ସେମାନେ ଏଇ କଥା ସବୁ କହୁଥିବା, ଆପେ ସେମାନଙ୍କ ମଧ୍ୟ ଉପସ୍ଥିତ ହେଲେ। 36 ପଦ, ମାତ୍ର ସେମାନେ ତ୍ରାସଯୁକ୍ତ ଭୀତ ହୋଇ ଗୋଟେ ଭୂତ ଦେଖୁଅଛନ୍ତି ବୋଲି ମନେ କଲେ। ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ଉଦ୍ବିଗ୍ନ ହେଉଛ? ତୁମମାନଙ୍କ ମନରେ କାହିଁକି ତର୍କବିତର୍କ ହେଉଛି? ମୁଁ ସ୍ୱୟଂ ମୁଁ ମୋର ହାତ, ମୋର ପାଦ ମୋତେ ସ୍ପର୍ଶ କରି ଦେଖ, କାରଣ ମୋର ଯେପରି ମାଂସ ଅଛି ଥିବାର ମାନେ ଦେଖୁଛ, ଭୂତର ସେପରି ନାହିଁ। ଆଉ ସେ ଏହା ଜାଣି ସେମାନଙ୍କୁ ଆପଣା ହାତ ଦେଖାଇଲେ। ତେବେ ସେ ସେମାନଙ୍କ ଆନନ୍ଦ ହେତୁ ଅବିଶ୍ୱାସ କରି ଚମତ୍କୃତ ହେଲେ। ଆଉ ସେମାନଙ୍କୁ ପଚାରିଲେ, ଏଠାରେ ତୁମମାନଙ୍କ ପାଖରେ କ'ଣ କିଛି ଖାଦ୍ୟ ଅଛି? ସେଥିରେ ସେମାନେ ତାହାକୁ ଖଣ୍ଡେ ମାଛ ଭଜା ଦେଲେ। ଆଉ ସେ ତାହା ଘେନି ସେମାନଙ୍କ ସାକ୍ଷାତରେ ଭୋଜନ କଲେ। ତେବେ ଶିଷ୍ୟମାନେ ସେମାନେ ଭୟଭୀତ ଅସ୍ଥିର ଅବସ୍ଥା ହେଉଥିବା ଅବସ୍ଥାରେ ସେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ ଆଉ ସେମାନଙ୍କୁ କହିଲେ, ତୁମମାନଙ୍କ ଶାନ୍ତି ହଉ। ତଥାପି ସେମାନେ ଭୟଭୀତ, ଅସ୍ଥିର। ଆଉ ସେମାନଙ୍କ ମନର କଥା ଦେଖିଲେ, ତୁମେ ଏତେ ଭୟଭୀତ, ଏତେ ଅବିଶ୍ୱାସ କାହିଁକି? ଦେଖ ମୋର ହାତ, ମୋର ପାଦ, କାରଣ ତୁମମାନେ ମୋତେ ଯେ ପ୍ରକାର ଭୂତର ସେ ପ୍ରକାର ଭୂତର ହାତ ଗୋଡ଼ ନାହିଁ। ତାପରେ ସେମାନଙ୍କୁ ବିଶ୍ୱାସ ବଢ଼େଇବା ନିମନ୍ତେ ସେମାନଙ୍କୁ କହିଲେ 42 ପଦରେ, ତୁମମାନଙ୍କୁ କିଛି ଖାଇବାର ଅଛି? ଆଉ ସେମାନଙ୍କ ପାଖରେ ଭଜା ମାଛ ପଡ଼ିଥିଲା। ଆଉ ସେମାନେ ଯୀଶୁ ଯୀଶୁ ଭୋଜନ କଲେ। ଏଠି ପ୍ରିୟ ଭାଇ ଭଉଣୀମାନେ, ଅନେକ ଆଜି ଅବିଶ୍ୱାସୀ ଅଖ୍ରୀଷ୍ଟାନ କହନ୍ତି ଯୀଶୁ ସେ ନିରାମିଷ ଥିଲେ। ସେ ଆଉ କେହି ମୋତେ ଜଣେ ବ୍ୟକ୍ତି ମୋତେ କହିଥିଲେ ଯୀଶୁ ବୈଷ୍ଣବ ଥିଲେ, ସେ କିଛି ଆମିଷ। କିନ୍ତୁ ଆପଣ ମନେ ରଖନ୍ତୁ, ଲୂକ 24 ଅଧ୍ୟାୟ 42 ପଦରେ ସେ ଭଜା ମାଛ ଖାଇଥିଲେ। ଅର୍ଥାତ୍ ଖ୍ରୀଷ୍ଟ ସେ ଜୀବିତ, ସେ ଖ୍ରୀଷ୍ଟ ସେ ଭୋଜନ ପାନ କରନ୍ତି, ଆମିଷ ଖାଆନ୍ତି। ଆମିଷ ଖାଇବା ପାଳନ ସମସ୍ତଙ୍କୁ ଗୋଟେ ଆଦେଶ। ଜଣେ ଆମିଷ ଛାଡ଼ିଦେଲେ ଯେ ଜଣେ ପବିତ୍ର ଧାର୍ମିକ ହେବ ତାହା ନୁହେଁ।
କିନ୍ତୁ ଅନ୍ତରେ ବିଶ୍ୱାସ କରି ଯୀଶୁଙ୍କୁ ଗ୍ରହଣ କଲେ ତାର ପାପ କ୍ଷମା ହେଇଥାଏ ଆଉ ସେ ପରିତ୍ରାଣ ପାଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଶ୍ରୀ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ବିଗ୍ନ, ଆମକୁ ବ୍ୟତିବ୍ୟସ୍ତ ଅବସ୍ଥାରେ ସେ ଆମକୁ କ'ଣ କରନ୍ତି? ସେ କ'ଣ କରୁଛନ୍ତି? ସେ ପ୍ରମାଣ ଦେଉଛନ୍ତି, ଶାନ୍ତି ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମମାନଙ୍କୁ ସେ ଜୟ ଦେଇଛନ୍ତି, ଆମକୁ ପରିତ୍ରାଣ ପାପର ନାମରେ ଭାଙ୍ଗିଛନ୍ତି। ଆଜି ତାଙ୍କୁ ବିଶ୍ୱାସ କରି ତାଙ୍କୁ ସେବା କରିବା ପାଇଁ ପ୍ରସ୍ତୁତ ହଉ। ପୁଣି ପଞ୍ଚମ ବିଷୟ, ପ୍ରିୟ ଭାଇ ଭଉଣୀମାନେ, ଶିଷ୍ୟମାନେ ତାଙ୍କ ସାଥିରେ ଥିଲେ, ତାଙ୍କ ଆଶ୍ଚର୍ଯ୍ୟ ଦେଖିଥିଲେ, ବାକ୍ୟ ପ୍ରଚାର ଭୂତ ଚଳ, କିନ୍ତୁ ଶାସ୍ତ୍ର ବୁଝିପାରିନଥିଲେ। ଯାହାଫଳରେ ପୁନରୁତ୍ଥିତ ଖ୍ରୀଷ୍ଟ ସେ ବାକ୍ୟର ଭାବ ବୁଝିବା ପାଇଁ ବୁଦ୍ଧି ମଧ୍ୟ ପ୍ରଦାନ କରନ୍ତି। ଆପଣ ଦେଖନ୍ତୁ, ଲୂକ 24 ଅଧ୍ୟାୟ ତାର 45 ପଦ ଲେଖା ଅଛି, ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ସେଥିପାଇଁ ସେ ସେମାନଙ୍କୁ ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ। ଆଉ ସେ ସେମାନଙ୍କୁ କହିଲେ, ଏହି ପ୍ରକାର ଲେଖା ଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରିବେ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ଅନେକ ବର୍ଷ ଆପଣ ପ୍ରଭୁଙ୍କ ସେବା କରିଅଛନ୍ତି, ହୁଏତ ପ୍ରଚାର କରିଆସୁଛନ୍ତି, ହୁଏତ ବିଭିନ୍ନ ସେବା କରି, କିନ୍ତୁ ଆପଣ ହୁଏତ ବାକ୍ୟ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଆଉ ପୁନରୁତ୍ଥିତ ଖ୍ରୀଷ୍ଟ ଆପଣଙ୍କ ବାକ୍ୟ ବୁଝିବା ସେ ବୁଦ୍ଧି ଦିଅନ୍ତି। ଆପଣ ତାଙ୍କର ପ୍ରାର୍ଥନା କରନ୍ତୁ, ତାଙ୍କର ବିଶ୍ୱାସ। ଆଜି ଅନେକ ମୁଁ ଦେଖି ଆସିଛି, ଅନେକ ବାକ୍ୟ ପଢ଼ନ୍ତି, ବୁଝିପାରନ୍ତି, ପ୍ରଚାର କରନ୍ତି ଅନ୍ୟ ରକମ, କିନ୍ତୁ କାହିଁକି ତାହା ଘଟିଥାଏ? ଈଶ୍ୱର ଦତ୍ତ ବୁଦ୍ଧି ଅଭାବ। ଆପଣ ଉପଦେଶ ହିତୋପଦେଶ ତାର 1ର 23 ପଦ ମଧ୍ୟ ପାଠ କରନ୍ତୁ, ପ୍ରିୟ ଭାଇ ଭଉଣୀମାନେ, ଯେ ଆମ ଅନୁଯୋଗରେ ମନ ଫେରାଅ, ଆମେ ତୁମର ଆତ୍ମା ବୃଷ୍ଟି କରିବା ଏବଂ ଆମର ବାକ୍ୟ ଜାଣିବା ମଧ୍ୟ। ଆଜି ବାକ୍ୟ ବୁଝି ନପାରି ଆପଣ ଅଶାନ୍ତିରେ, ବାକ୍ୟ ନ ବୁଝିପାରି ଆପଣ ଅନ୍ଧକାରରେ, ବାକ୍ୟ ନ ବୁଝିପାରି ଆପଣ ପରିତ୍ରାଣ ବିହୀନ ଚାଲିଛନ୍ତି କି? ବାକ୍ୟ ନ ବୁଝି ଆପଣ ଅନେକ ଶିକ୍ଷା ଦେଉଛନ୍ତି କି? ଆପଣଙ୍କ ସେବା କାର୍ଯ୍ୟ ବ୍ୟର୍ଥ, ପ୍ରିୟ ଭାଇ ଭଉଣୀମାନେ। ଏଥିପାଇଁ ଆଜିର ପୁନରୁତ୍ଥାନ ଦିବସରେ ଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ। ପ୍ରଭୁ, ମୋତେ ତୁମର ସେ ବୁଦ୍ଧିରୂପ ଜ୍ଞାନ ପ୍ରଦାନ କର, ଯେଉଁ ଶାସ୍ତ୍ର ବିଷୟମାନ, ଆଶ୍ଚର୍ଯ୍ୟ ବିଷୟ ଦେଖିବି, ଜାଣିବି, ଅନ୍ୟକୁ ଶିଖେଇବି। ଏକଥା ଆପଣ ନିଶ୍ଚୟ ପ୍ରାର୍ଥନା କରନ୍ତୁ ଆଉ ସେ ଆପଣଙ୍କୁ ବାକ୍ୟ ବୁଝିବା ପାଇଁ ଜ୍ଞାନ ପ୍ରଦାନ କରିବେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ, ତାଙ୍କର ଗୌରବ। ମୁଁ ଜଣେ ଖ୍ରୀଷ୍ଟିଆନଙ୍କର ପୁଅ ଥିଲି, ସଣ୍ଡେ ସ୍କୁଲରେ ଯୁବା ସ୍କୁଲ ଯାଉଥିଲି, କିନ୍ତୁ ବାକ୍ୟ ଜାଣିନଥିଲି, ବୁଝିପାରୁନ। କିନ୍ତୁ 78 ଅକ୍ଟୋବର 23ରେ ମୋତେ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ପରିତ୍ରାଣ ଅନୁଭବ କରିବାକୁ ଦେଲେ। ପୁଣି ସେ ଅକ୍ଟୋବର 78 ସାଲ ଡିସେମ୍ବର 3ରେ ମୋତେ କଥା କହିଲେ ଯେ ପ୍ରକାଶ, ଆମେ ତୁମକୁ ବାକ୍ୟ ଦେଇଛୁ ଆଉ ତୁମେ ପ୍ରଚାର କର। ସେଇ ଦିନଠୁ ଦୀର୍ଘ 42 ବର୍ଷ ହେଲାଣି, ପ୍ରିୟ ଭାଇ ଭଉଣୀମାନେ, ମୁଁ ବାକ୍ୟ ବୁଝିବା, ଅନ୍ୟକୁ ବୁଝେଇ ଚାଲିଛି। ଆଉ ଆଜି ଏପର୍ଯ୍ୟନ୍ତ ଯଦି ଆପଣ ବାକ୍ୟ ବୁଝୁନାହାନ୍ତି, ତାହା ହେଉଛି ଈଶ୍ୱର ଦତ୍ତ ଜ୍ଞାନ ଅଭାବ। ଆପଣ ଜାଗତିକ ବିଦ୍ୟାରେ, ଜାଗତିକ କୌଣସି ଜ୍ଞାନରେ ବାକ୍ୟ ବୁଝିପାରିବେ ନାହିଁ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇପାରିବ ନାହିଁ।